ଶାଗ ପଖାଳ, ମାଛ ବେସର, କ୍ଷୀରି ପୁରୀ କେତେ ରାନ୍ଧଣାମାନ। ବିଶ୍ୱ ଓଡ଼ିଆଙ୍କ ରୋଷେଇ ଘରୁ ପରସୁଛୁ ଓଡ଼ିଆ ବ୍ୟଞ୍ଜନ।
ନମସ୍କାର, ମୁଁ ସୁଜାତା ପାଢ଼ୀ ଭୁବନେଶ୍ୱରରୁ। ମୁଁ ଆଜି ଲାଉ କୋଫତା ପ୍ରସ୍ତୁତ କରିବି। ଏଥିପାଇଁ ମୁଁ ନେଇଛି ଲାଉ କୋରା, ତାକୁ ଚିପୁଡ଼ି ପାଣି ବାହାର କରିଦେଇଛି। ବେସନ, କଟା ଟମାଟୋ, କଟା ପିଆଜ, ଅଦା କଞ୍ଚା ଲଙ୍କା କଟା, ଲୁଣ ସ୍ୱାଦ ଅନୁସାରେ, ଜିରା ଫୁଟଣ ପାଇଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭଜା ବେସନ, ଅଦା ରସୁଣ ଏବଂ ଆଲମଣ୍ଡ ବଟା। ଏବେ କୋଫତାର ମିକ୍ସ ପ୍ରସ୍ତୁତ କରିବା। ବାଉଲରେ ପ୍ରଥମେ ଲାଉ କୋରା ନେବା, ଅଦା କଞ୍ଚା ଲଙ୍କା କଟା ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, ତାକୁ ଭଲକି ମିଶାଇ ଦେବା। ଏବେ ବେସନ ଦେବା, ଅଳ୍ପ ଅଳ୍ପ ପରିମାଣରେ ବେସନ ଦେବା, ଏକାଥରକେ ଦେବାନି। ଆମର ବାଇଣ୍ଡିଂ ପାଇଁ ଯେତିକି ବେସନ ଦରକାର ସେତିକି ଦେବା, ବେଶୀ ଦେଲେ କୋଫତାର ଟେଷ୍ଟ ଆସିବନି। ଏବେ କୋଫତାର ମିକ୍ସ ପ୍ରସ୍ତୁତ ହେଇଗଲାଣି, ତାକୁ ଫ୍ରାଏ କରିବା। ମୁଁ ଏଠି ଦୁଇ ରକମ ଫ୍ରାଏ କରିଛି, ଗୋଟେ ଡିପ୍ ଫ୍ରାଏ କରିଛି ଏବଂ ଅନ୍ୟଟି ସେଲୋ ଫ୍ରାଏ କରିଛି। ଆପଣ ଯେଉଁଟା ଚାହିଁଲେ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ନେବେ। ଡିପ୍ ଫ୍ରାଏଟା ଜଲ୍ଦି ହେଇଯାଏ, କାହିଁକିନା ଜାଳ ମିଡ଼ିୟମ୍ ଫୁଲ୍ ଫ୍ଲେମ୍ରେ ରହେ, ଆଉ ସେଲୋ ଫ୍ରାଏଟା ଟିକେ ଡେରି ହୁଏ, କାହିଁକିନା ଅଳ୍ପ ତେଲରେ ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହୁଏ। ଗୋଟେ ଗୋଟେ କରି କୋଫତା ପକାଇବା, ତାକୁ ଉଲଟାଇ ଦେବା। ଏପଟେ ବି ଗୋଟେ ପାଖ ବ୍ରାଉନ୍ ହେଇଗଲାଣି। ଏବେ ଆର ପାଖଟା ବ୍ରାଉନ୍ ହେବାକୁ ଦେବା। ପ୍ରାୟ କୋଫତା ଗୁଡ଼ିକ ହେଇଗଲାଣି। ଏବେ ଗ୍ରେଭି ପ୍ରସ୍ତୁତ କରିବା। କଡ଼ାଇରେ ତେଲ ଦେବା। ତେଲ ଗରମ ହେଇଗଲାଣି, ଜିରା ଦେବା। ଏବେ କଟା ପିଆଜ ପକାଇ ଭାଜିବା। ବେଶୀ ବ୍ରାଉନ୍ କରିବାନି। ଟମାଟୋ ପକାଇବା। ଲୁଣ ଦେଇଦେବା, ଟମାଟୋ ସିଝିଯିବ। ଲଙ୍କା ଗୁଣ୍ଡ ଦେବା। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ଭଲ କଲର୍ ଆସିଥାଏ। ହଳଦୀ ଗୁଣ୍ଡ ବି ଦେଇଦେବା। ତାକୁ ଭଲକି ମିଶାଇ କଭର କରି ବଏଲ୍ ହେବାକୁ ଛାଡ଼ିବା। ଟମାଟୋ ସିଝିଗଲାଣି। ଏବେ ଅଦା ରସୁଣ ଆଲମଣ୍ଡ ବଟା ଦେଇଦେବା। ଆପଣ ଚାହିଁଲେ ଏତିକି ବେଳେ ଭଜା ବେସନ ଗୋଟେ ଚାମଚ ଦେଇପାରିବେ, ମସଲା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନି। ତାକୁ କଡ଼ାଇରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ଗୋଟେ କପ୍ ପାଣି ଦେଇଦେବା। ତାକୁ ଭଲକି ମିଶାଇ ଫୁଟିବାକୁ ଛାଡ଼ିବା। ଏବେ ଗ୍ରେଭି ଫୁଟିଗଲାଣି, କୋଫତା ଗୁଡ଼ିକ ଦେଇଦେବା, ଏଗୁଡ଼ାକ ବି ଦେଇଦେବା। ତାକୁ ହାଲକାରେ ମିଶାଇଦେବା। ତାକୁ କଭର କରି 2-3 ମିନିଟ୍ ଛାଡ଼ିବା। ବେଶୀ ବଏଲ୍ କରିବାନି, କୋଫତା ଗୁଡ଼ିକ ଭାଙ୍ଗିଯିବ। ପ୍ରସ୍ତୁତ ହେଇଗଲା ଆମର ଲାଉ କୋଫତା ତରକାରୀ। ତାକୁ କ୍ରିମ୍ କିମ୍ବା ଧନିଆ ପତ୍ରରେ ଗାର୍ନିଶ କରିପାରିବେ। ଏହା ବହୁତ ସୁସ୍ୱାଦୁକର ହୋଇଥାଏ।